ଆଜି ଗାଇସିଲାଟ ବ୍ଲକ ତାଲପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ବାର୍ଷିକୀ ସେବାପକ୍ଷ ପାଳନ ଅବସରରେ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ ଓ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଔପଚାରିକ ଭାବେ ଉଦ୍ଘାଟନ କରିଥିଲେ ଗାଇସିଲାଟ ବ୍ଲକ ଅଧ୍ୟକ୍ଷ ତଥା ରୋଗୀ କଲ୍ୟାଣ ସମିତିର ଭାଇସ୍ ଚେୟାରପର୍ସନ ପ୍ରଣବ କୁମାର ସାହୁ। ତାଙ୍କୁ ସହଯୋଗ କରିଥିଲେ ଡାକ୍ତର ସୁମିତ ମିଶ୍ର, ରୋଗୀ କଲ୍ୟାଣ ସମିତିର ସଦସ୍ୟ ନୀଳକଣ୍ଠ ସାହୁ ଓ ବିନାୟକ ପ୍ରସାଦ ଗୁରୁ। ଏହି ଅବସରରେ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ ଉପସ୍ଥିତ ଥିଲେ। ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ବ୍ରହ୍ମାନନ୍ଦ ଷଡ଼ଙ୍ଗୀ, ଭେଷଜ ବିଜ୍ଞାନ ଡକ୍ଟର ଅବଧୂତ ପ୍ରଧାନ, ଶିଶୁରୋଗ ବିଶେଷଜ୍ଞ ଡକ୍ଟର ନିମାଇ ଚରଣ ସାହୁ ଓ ଚକ୍ଷୁ ବିଭାଗରେ ବରିଷ୍ଠ ଅପଥାଲମୋଲୋଜିଷ୍ଟ କିଶୋର ପ୍ରଧାନ। ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ସୁମିତ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅନ୍ୟାନ୍ୟ ଡାକ୍ତର ବଳରାମ ବେହେରା, ଡାକ୍ତର ବିଶ୍ୱନାଥ ମେହେର, ଡାକ୍ତର ଅଜିତ ବେହେରା, ଡାକ୍ତର ଭାଗ୍ୟଶ୍ରୀ ପଟେଲ, ବରିଷ୍ଠ ଫାର୍ମାସିଷ୍ଟ ଅଶୋକ କୁମାର ମହାନ୍ତି, ଅନ୍ୟତମ ରୋଗୀ କଲ୍ୟାଣ ସମିତିର ସଦସ୍ୟ ଶାନ୍ତନୁ ପ୍ରଧାନ ଉପସ୍ଥିତ ଥିଲେ। ମୋଟରେ ସମସ୍ତ ବିଭାଗକୁ ନେଇ 755 ଜଣଙ୍କ ପଞ୍ଜୀକରଣ ହୋଇ ଚିକିତ୍ସା ଲାଭ କରିଥିଲେ। ଏହା ସହିତ sickle cell scanning, Ayushman Bharat card ପଞ୍ଜୀକରଣ ଆଦି ମଧ୍ୟ ଅନୁଷ୍ଠିତ ହୋଇଥିଲା। ସ୍ୱେଚ୍ଛାସେବୀ ଭାବରେ ଏହି ମେଗା ସ୍ୱାସ୍ଥ୍ୟ ମେଳାକୁ ଗାଇସିଲାଟ ପୋଲିସ ଓ ସ୍ଥାନୀୟ ଜନସାଧାରଣ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଘନଶ୍ୟାମ ସାହୁ, ପୂର୍ବତନ ବିଜେପି ସଭାପତି ବିପିନ ବିହାରୀ ସାହୁ, ବିଜେପି ମିଡିଆ ସେଲ୍ ପ୍ରଭାରୀ ଝସକେତ ସାହୁ, ମଣ୍ଡଳ ଉପସଭାପତି ଭଗବାନ ପଟେଲ, ଶଙ୍କର ମହାନ୍ତି ଓ ସ୍ଥାନୀୟ ଯୁବକମାନେ ବରିଷ୍ଠ ସହଯୋଗ କରିଥିଲେ। ଗାଇସିଲାଟରୁ ବିନୟ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।